ରାଜଧାନୀରେ ହଇଚଇ। ଅଟୋରେ ବସି ସାଦା ପୋଷାକରେ ଆସି ପୁଳା ପୁଳା ଟଙ୍କା ଜବତ କରିଛି ସିବିଆଇ। ଚଢ଼ାଉ ସମୟରେ କୋଟିଏରୁ ଊର୍ଦ୍ଧ୍ବ ଟଙ୍କା ଓ ସୁନା ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ହୋଟେଲ ମେଫେୟାର ସାମ୍ନାରେ ଏକ ମର୍ସିଡିଜ୍ କାର୍ ଭିତରେ ଡିଲ୍ ଚାଲିଥିବା ବେଳେ ହଠାତ୍ ଖବର ପାଇ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ତେବେ ଏତେ ପରିମାଣର ଟଙ୍କା କେଉଁ ଉଦ୍ଦେଶ୍ୟରେ ଆସିଥିଲା, କାହା ନିର୍ଦ୍ଦେଶରେ ଚାଲିଥିଲା ଡିଲ୍, ସେ ନେଇ ଏଯାବତ୍ କିଛି ସ୍ପଷ୍ଟୀକରଣ ମିଳିପାରିନାହିଁ। କାର୍ରେ ଏତେ ପରିମାଣର ଟଙ୍କା ଓ ସୁନାଗହଣା କେଉଁଠୁ ଆସିଲା ଓ କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା, ସେ ସମ୍ପର୍କରେ ପଚରାଉଚରା କରିବା ପାଇଁ କାର୍ରେ ଥିବା ୪ଜଣଙ୍କୁ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ଅଟକ ରଖାଯାଇଛି। ସେମାନଙ୍କ ମଧ୍ୟରେ ଜଣେ ବିଲ୍ଡର, କେନ୍ଦ୍ର ସରକାରଙ୍କ ଜଣେ ଅବସରପ୍ରାପ୍ତ କର୍ମଚାରୀ ଏବଂ ୨ ଜଣ ସ୍ଥାନୀୟ ଲୋକ ରହିଛନ୍ତି। ପ୍ରକୃତ ତଥ୍ୟ ଜାଣିବା ପାଇଁ ଆଜି ସିବିଆଇ ପକ୍ଷରୁ ଆରମ୍ଭ ହେବ ଖୋଳତାଡ଼। ମିଳିଥିବା ସୂଚନା ମୁତାବକ, ଓଡ଼ିଶାର ଏକ ଜଣାଶୁଣା ବିଲ୍ଡର ସଂସ୍ଥା କୋଲକାତାରେ କେନ୍ଦ୍ରୀୟ ସଂସ୍ଥାର ଏକ ପ୍ରକଳ୍ପ କାମ କରୁଛି। ଏଥିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହେବା ପରେ ସିବିଆଇ ଏହାର ଖୋଳତାଡ଼ ଆରମ୍ଭ କରିଥିଲା। ଗତ କିଛିଦିନ ଧରି କୋଲକାତାର ଠକେଇ ମାମଲାରେ ସିବିଆଇ ଟିମ୍ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଟ୍ରାକ୍ କରୁଥିଲା। ସେମାନେ ଓଡ଼ିଶାରେ ଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସିବିଆଇର ଗୋଟିଏ ଟିମ୍ ଭୁବନେଶ୍ୱରରେ ମାସେ ହେବ ଡେରା ପକାଇଥିଲେ। ଗତକାଲି ରାତିରେ ଭୁବନେଶ୍ୱର ପୋଲିସ ସହାୟତାରେ ସିବିଆଇ ସେମାନଙ୍କୁ ଜୟଦେବ ବିହାର ସ୍ଥିତ ଏକ ନାମୀ ହୋଟେଲ ସମ୍ମୁଖରୁ ଗିରଫ କରିଛି। ତେବେ ଏ ସମ୍ପର୍କରେ ସିବିଆଇ ଅଧିକାରୀଙ୍କ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।